ଆମର ଅଛି ନର ସେବା ହିଁ ନାରାୟଣ ସେବା। ତ ଏଇଠି ଯେଉଁ ଆମେ ପୋଖରୀ ଆଜି ଯେଉଁଟା ଅଛି, ମୁଁ ମୋର ନିଜର ଫ୍ରିଲାନ୍ସିଂ କରେ ମେହେନ୍ଦି ଆଉ ମେକଅପ୍ର। ତ ମୁଁ ପ୍ରୋତ୍ସାହନ ପାଇଲି। ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ଏ ମିଶନରେ ଜଏନ୍ କରିଛି। ଛୋଟବେଳୁ ହିଁ ସେବା କରିବାର ଯେଉଁ ଇଚ୍ଛା ଅଛି, ସେଇଟା ଆମ ସାତସଙ୍ଗରେ ସମସ୍ତେ କୁହନ୍ତି, ବାପା ମା' ମାନେ ବି ବହୁତ ପ୍ରୋତ୍ସାହନ କରନ୍ତି କି କେମିତି ଆମେ ମଣିଷ ଜୀବନ ପାଇଛୁ, ତ ମଣିଷ ଜୀବନର ଲକ୍ଷ୍ୟ କ'ଣ? ପରିବେଶର ସେବା କରିବା, ଲୋକଙ୍କର ସେବା କରିବା। କାରଣ ଆମର ଅଛି ନର ସେବା। ମୋର ମେନ୍ ମୋଟିଭ୍ ହେଉଛି କି ପ୍ରୋଜେକ୍ଟ ଅମୃତ, ଯାହାଦ୍ୱାରା କି ବହୁତ ସାରା ସିଟିରେ, ଯେଉଁଟା ସିଟି ଭିତରେ ଅଛି, କିଛି ଜଳାଶୟ ଅଛି କି ପୋଖରୀ ଅଛି, ଯେଉଁଟାକି ୟୁଟିଲାଇଜ୍ ଏବେ ହେଇପାରୁନି, କାରଣ ଏମିତି ଗନ୍ଧିଆ ହେଇକି ପଡ଼ିଛି ବୋଲିକା। ତ ସେଇ ସବୁ ଜିନିଷକୁ କେମିତି ସଫା କରିବା, କେମିତି ଆଟଲିଷ୍ଟ ଲୋକମାନେ, ଆଜିକାଲି ତ ସମସ୍ତଙ୍କ ଘରେ ବୋରୱେଲ୍ ଅଛି, ସବୁ ଅଛି, ଲୋକ ଯଦି ବି ୟୁଜ୍ ନ କରୁଛନ୍ତି, କୁକୁର, ବିଲେଇ, ଗାଈ ହେଲେ ଏମାନଙ୍କର ଆଟଲିଷ୍ଟ ୟୁଜ୍ ଆସିପାରିବ। ଯେଉଁଠି ଦଳ ସଫା ହେଲେ ମାଛମାନେ ଅକ୍ସିଜେନ୍ ପାଇପାରୁନାହାନ୍ତି, ସେମାନେ ବି ବେଟର୍ ଲାଇଫ୍, ତାଙ୍କର ବି ପରିବେଶ ଏଇଟା ବି ହେଉଛି। ମାଟି ଉପରେ ବହୁତ ସାରା ଅଳିଆ, ପ୍ଲାଷ୍ଟିକ୍ ଏଗୁଡ଼ା ସବୁ ଥିଲା, ଯାହାଦ୍ୱାରା କି ମାଟିକୁ ଭିତରୁ ପାଣି ବି ଯାଇପାରୁନଥିଲା, ଆଉ ମାଟିରେ ବି ଯେଉଁ ଜୀବମାନେ ଅଛନ୍ତି ତାଙ୍କ ପାଇଁକା ବି ଲାଇଫ୍ ବହୁତ ଇଏ ହେଉଥିଲା। ତ ଏଇଗୁଡ଼ାକ ବି ନା କେଉଁଠି ନା କେଉଁଠି କେଉଁ ନା କେଉଁ ଜୀବଜନ୍ତୁମାନଙ୍କୁ ହେଲ୍ପ କରୁଛି। ତ ଏଇ ଯେଉଁ ଜିନିଷଟା ଇନିସିଏଟିଭ୍ ନେଉଛି ସନ୍ତ ନିରଙ୍କାରୀ ମିଶନ ଆଉ ଆମର ସଦ୍ଗୁରୁ ମାତାଜୀ, ଏଇ ଜିନିଷଟାକୁ ସବୁବେଳେ ଫୋକସ୍ରେ ରଖନ୍ତି କି କେମିତି ଆମ ମିଶନ ପରିବେଶକୁ ସାଙ୍ଗରେ ଧରି କେମିତି ଯାଇପାରିବ, କେମିତି ସମସ୍ତଙ୍କ ବେଟର୍ ଲାଇଫ୍ ହେଇପାରିବ। ଏଇସବୁ ଜିନିଷ ହିଁ ଆମେ ଆମ ସଦ୍ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇଛୁ ଆଉ ତାଙ୍କଠାରୁ ହିଁ ପ୍ରୋତ୍ସାହନ ଆମକୁ ମିଳେ।
ଆପଣ ତ ଆଜି ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି, ଆଜି ସେବା କରୁଛନ୍ତି, ସଫା କରୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଯେଉଁ ଏରିଆକୁ ଯାଉଛନ୍ତି, ଆଜି ବି ଏଇ ଯେଉଁ ପୋଖରୀକି ଆସୁଛନ୍ତି, ସେବା କରୁଛନ୍ତି, ଆପଣ ଆଜି କରିଦେଇ ଯିବେ, ତା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ହାତରେ ମେଣ୍ଟେନାନ୍ସ କରାଇବାକୁ ପ୍ରୋତ୍ସାହନ କରାଇବେ ନା ଆପଣମାନେ ନିଜେ ଆସି ମେଣ୍ଟେନାନ୍ସ କରିବେ ଏଠି?
ଦେଖନ୍ତୁ, ସବୁବେଳେ ତ ନିଜେ ଆସିକି ଜାଗା ମୁଣ୍ଡରେ ଠିଆ ହେବାଟା ତ ପସିବଲ୍ ହେଇପାରିବନି, କିନ୍ତୁ ଏଇଠି ଯେଉଁ ଭାଇମାନେ ସବୁ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଯେଉଁମାନେ ଲୋକାଲ୍ ଅଛନ୍ତି, ତ ସେମାନଙ୍କୁ ଆମେ ଅଲରେଡ଼ି କହିବୁ କି କେମିତି ଜାଗାଟା ମେଣ୍ଟେନ୍ ହେବ। ଆଉ ଆମେ ବି ଚେଷ୍ଟା କରିବୁ କି 2 ମାସକୁ ଥରେ ଏଇଠି ଆସି ବୁଲିକି ଯିବା ପାଇଁ। ଯେମିତିକି ଆମର ଆଉ ଗୋଟେ ଜାଗାରେ ବି ହେଇଥିଲା ବୃକ୍ଷରୋପଣ, ଗୋଟେ ସ୍କୁଲରେ ଆମେ କରିଥିଲୁ, ସ୍କୁଲ ବାହାରେ ବି କରିଥିଲୁ। ତ ସେଠି ଏବେ ବି ଫଲୋଅପ୍ ନିଆହେଉଛି କି ଗଛ ଗୁଡ଼ାକ ଠିକ୍ ଅଛନ୍ତି କି ନାହିଁ। ତ ସେମିତି ଆଉ ଏକୁଟିଆ ତ କରିହେବନି, ତ ଲୋକାଲ ଭାଇ ଭଉଣୀମାନଙ୍କର ସହଯୋଗ ନିହାତି ଆମେ ଆବଶ୍ୟକ କରିବୁ।
ଆଜ୍ଞା, ଆପଣ ଆଜି ଯାହା ବି କିଛି ସେବା କରୁଛନ୍ତି, ଯୋଉ ଖର୍ଚ୍ଚଟା ଆସୁଛି, ଫଣ୍ଡିଙ୍ଗ ଆସୁଛି, ମାନେ କେମିତି କ'ଣ ସେଇଟା ଆସୁଛି, କୋଉଠୁ ଆସୁଛି?
ସେଇଟା ହେଉଛି ଆମର ସନ୍ତ ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ଅଛି, ଯେଉଁଟାକି ମଣ୍ଡଳ ଫାଉଣ୍ଡେସନ ଅଲଗା ଥାଏ। ଆଉ ଯାହା ସବୁ ଖର୍ଚ୍ଚ ବର୍ଚ୍ଚ ହୁଏ, ସେଇଟା ସବୁ ଡୋନେସନ୍ ଆମର ମହାତ୍ମା ମାନେ ଖୋଲା ହାତରେ ହିଁ ଦାନ କରନ୍ତି, ଆଉ ସେଇଠୁ ହିଁ ଆମର ସବୁ ଖର୍ଚ୍ଚ ଯାହା ବି ହେଲା। ଏଠି ବହୁତ ମହାତ୍ମା ଅଛନ୍ତି କି ଯିଏ ବି ଖର୍ଚ୍ଚ କଥା ଭାବନ୍ତିନି ନାହିଁ କି କେମିତି ଆମର ପକେଟ୍ ଯଦି କିଛି କାହା ପାଇଁ ବି ସହଯୋଗ ହେଇପାରୁଛି ତ ଆମେ ଦେବୁ। ତ ସେଇ ସବୁ ହେଉଛି। ତ ମେନଲି ଫଣ୍ଡିଙ୍ଗ ଆମର ଚାରିଟେବୁଲ ଫାଉଣ୍ଡେସନରୁ ହିଁ ଆସେ।
ମାନେ ବର୍ତ୍ତମାନ ସମୟରେ ସମସ୍ତେ ଫ୍ୟାସନେବଲ ହେଉଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ଆପଣ ଆସି ଏ କାଦୁଅ ପଙ୍କ କାଦୁଅରେ ସେବା କରୁଛନ୍ତି, ମାନେ କେବେ ଆପଣଙ୍କୁ ଲାଗିନି କି ମୁଁ ଏ ସେବାଟା କରିପାରିବିନି? ମାନେ ଏତେ ସ୍ମେଲ୍ ବି ହଉଛି, ଆମେ ବି ଏଇଠି ବି ଅଛୁ, ଆମକୁ ବି ସ୍ମେଲ୍ ହଉଛି, ଆପଣମାନେ ଆସି କରୁଛନ୍ତି, କେବେ ଲାଗିନି ଆପଣଙ୍କୁ ସେମିତି?
ନା, ଏଇ ଯୋଉ ପଏଣ୍ଟଟା କହିଲେ, ଠିକ୍ ପଏଣ୍ଟ କହିଲେ। ଦେଖନ୍ତୁ, ଆମେ ଯେମିତି ରାତି ସକାଳେ ଶୋଉଛେ, ରାତି ସକାଳ ପାହି ନାହିଁ ଅଳିଆ ଗାଡ଼ି ଆସି ଆମ ଘର ଆଗରେ ପହଞ୍ଚି। ଯେଉଁମାନେ ଅଳିଆ ନେଉଛନ୍ତି ସେମାନଙ୍କୁ ତ ସ୍ମେଲ୍ ହେଉଥିବ। ତ ସେ କାମଟା ତ କିଏ ତ ଗୋଟେ କରିବ। ତ ମୋତେ ଲାଗେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କି ଯେଉଁ କାମ କେହି ବି କରିବାକୁ ଘୃଣା କରନ୍ତି ଆଉ ଯେଉଁ କାମ ଯିଏ ବି କରେ, ସବୁ ଆଶୀର୍ବାଦ ତାରି ପାଖକୁ ହିଁ ଆସେ। ତ ସେଇଟା ଯଦି ଦେଖନ୍ତୁ, ମୁଁ ଏବେ ଘରକୁ ଯିବି, ହାତ ଧୋଇଦେଲି, ସଫାସୁତୁରା ହେଇଗଲି। ତ ହାଇଜିନ୍ ମେଣ୍ଟେନ୍, ଆମେ ହାଇଜିନ୍ ବି ମେଣ୍ଟେନ୍ କରିବା, କିନ୍ତୁ ଏଇସବୁ ବି ତ ଦେଖିବାକୁ ପଡ଼ିବ। ଛୋଟବେଳେ ଆମମାନଙ୍କ ଆମ ବାପା ପିଲାମାନେ ଏମିତି ଛାଡ଼ି ଦେଉଥିଲେ ବୋଲି ଆମେ ମାଟିରେ କାଦୁଅ ଖାଇଲେ, କ'ଣ ଖାଇଲେ, ତ ସେଇଗୁଡ଼ା କେତେ ରୋଗ ହେଉନଥିଲା। ତ କେଉଁଠି ନା କେଉଁଠି ଏଇଗୁଡ଼ା ଆମେ ପଛରେ ଛାଡ଼ି ଦେଇଛୁ ବୋଲି ଆଜି ବହୁତ ସାରା ରୋଗ ହେଉଛି। ତ ଯେଉଁଟା ହାଇଜିନ୍ ଆପଣ କହିଲେ, ସେଇଟା ବି ମେଣ୍ଟେନ୍ ହେବ, ଏଇଟା ବି ଦେଖିବାକୁ ପଡ଼ିବ। ତ ସବୁ ସାଇମଲ୍ଟାନିୟସଲି ଚାଲିଲେ ହିଁ ଆଗକୁ ଆମେ ଯାଇପାରିବା।